ସୋ ଆପଣମାନେ ଯେଉଁ ଦେଖୁଛନ୍ତି ଏ ବିଲ୍ଡିଂଟା ନା, ଦେଖିପାରୁଥିବେ କେମିତି ହେଇଛି ଏ ବିଲ୍ଡିଂଟା। ମାନେ ମଝିରେ କିଛି ବି ନାହିଁ, ମାନେ ପୁରା ସ୍କୋୟାର ଟାଇପ୍ର ଏ ବିଲ୍ଡିଂଟା ଠିଆ ହେଇଛି। ଏଇଟା ହେଉଛି ଦୁବାଇ ଫ୍ରେମ୍। ଏଇଠୁ ଯଦି ଆପଣମାନେ ଫଟୋ ଉଠାନ୍ତେ ନା, ତାହେଲେ ପୁରା ଫୁଲ୍ ଫ୍ରେମ୍ ଆସୁଛି। ବନ୍ଧୁଗଣ, ଏଇଟା ଆପଣମାନେ ଦେଖିପାରୁଥିବେ ତା ଭିତରର ଦୃଶ୍ୟ, ଯେଉଁଟାକି ଏପଟେ ଗ୍ଲାସ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏ ଗ୍ଲାସ୍ ଉପରେ ଚଢ଼ିକି ଯିବାକୁ ପଡ଼ିବ। ଭାଇ, ଟିକେ ଟିକେ ଡର ଲାଗୁଛି।
भाई। ए निकला सोनी का।
ଏଥିରେ ଲେଖା ହେଇଛି ଦୁବାଇ ଫ୍ରେମ୍, ଗୋଲ୍ଡର ଅଛି, ଦୁବାଇ ଫ୍ରେମ୍ ଲେଖା ହେଇଛି। ସୋ ନମସ୍କାର ଓଡ଼ିଶା। ଆଉ ବନ୍ଧୁଗଣ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ସ୍ୱାଗତ ନୂଆ ଏକ ବ୍ଲଗ୍ରେ। ଆଜି ଆମେ ଯେଉଁ ଜାଗାକୁ ଆସିଛୁ ନା, ଏଇଟା ସୋହେଲ ଭାଇ ଆଉ ମୁଁ ଦୁଇ ଜଣଙ୍କର ବହୁତ ଆଗରୁ ମାନେ ବହୁତ ଇଚ୍ଛା ଥିଲା ଏ ଜାଗାକୁ ଆସିବା ପାଇଁ, ବଟ୍ ଆଗରୁ ଏମିତି କିଛି ଟାଇମ୍ ମିଳୁନଥିଲା, ସେଥିପାଇଁ ଆମେ ଆସି ପାରୁନଥିଲୁ। ବାକି ଅବିକା ମୋର ଛୁଟି ଅଛି, ତାଙ୍କର ବି ସେମ୍ ଟାଇମ୍ରେ ଛୁଟି ହେଇଯାଇଛି। ଆକ୍ଚୁଆଲି ଭାଇ ଯାଉଛନ୍ତି କାଲି ଘରକୁ, ସେଥିପାଇଁ ମୁଁ ତାଙ୍କୁ ନେଇକି ଆସିଛି। ଗଲାବେଳେ ବେଚାରା ଭାଇ ଟିକେ ବୁଲି ନିଅନ୍ତୁ ବୋଲି। ତ ଭାଇ, କିନ୍ତୁ ସତରେ ଗୋଟେ ଯଦି କଥା କହିବି, ଏଇଟା ହେଉଛି ଦୁବାଇ ଫ୍ରେମ୍, ଯେଉଁଟାକି ଦୁନିଆର ସବୁଠୁ ବଡ଼ ଫ୍ରେମ୍। ଏ ବିଲ୍ଡିଂଟା ଏମିତିଆ ଅଛି ନା, ଆପଣଙ୍କୁ ଯେତେବେଳେ ମୁଁ ଦେଖେଇବି ଆପଣମାନେ ସେତେବେଳେ ଜାଣିପାରିବେ। ତ ଆପଣମାନେ ଯେଉଁ ଦେଖୁଛନ୍ତି ଏ ବିଲ୍ଡିଂଟା ନା, ଦେଖିପାରୁଥିବେ କେମିତି ହେଇଛି ଏ ବିଲ୍ଡିଂଟା। ମାନେ ମଝିରେ କିଛି ବି ନାହିଁ, ମାନେ ପୁରା ସ୍କୋୟାର ଟାଇପ୍ର ଏ ବିଲ୍ଡିଂଟା ଠିଆ ହେଇଛି। ଏଇଟା ହେଉଛି ଦୁବାଇ ଫ୍ରେମ୍। ଆମେ ଏଇଠୁ ତଳୁ ପୁରା ଉପରକୁ ଯିବୁ, ଉପରେ ବହୁତ ଭଲ ଭଲ ଜିନିଷ ସବୁ ଅଛି। ଆପଣମାନଙ୍କୁ ପୁରା ଏ ଜାଗାରୁ ଆମେ ମାନେ ଟୁର୍ ଦେବୁ, କ'ଣ କହୁଛ?
100%, 100%।
ସୋ ଅବିକା ଯିବା, ଏଇଠି ଅଛି ଟିକେଟ୍ କାଉଣ୍ଟରଟା, ଟିକେଟ୍ କାଉଣ୍ଟରକୁ ଯିବା। ଆକ୍ଚୁଆଲି ଏଇଟା ଆପଣ ଅନଲାଇନ୍ରେ ବି ଟିକେଟ୍ କାଢ଼ିପାରିବେ, ବଟ୍ ମୁଁ ଆପଣଙ୍କୁ ଦେଖେଇବା ପାଇଁ ସେଥିପାଇଁ ଅଫଲାଇନ୍ ମୁଁ ଟିକେଟ୍ କାଢ଼ିବା ପାଇଁ ଯାଉଛି। ନହେଲେ ଅନଲାଇନ୍ରୁ ଯଦି ଆପଣମାନେ ଟିକେଟ୍ କାଟୁଛନ୍ତି ତାହେଲେ ଇଜି ରହିବ। ସୋ ଯିବା ଟିକେଟ୍ କାଢ଼ିବାକୁ। ଟିକେଟ୍ରେ କେମିତି କ'ଣ ରହୁଛି, ଏଣ୍ଟ୍ରି କେମିତି କ'ଣ ରହୁଛି, ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବହୁତ ମଜା ଲାଗିବ, ବହୁତ ଏନ୍ଜୟ କରିବେ ଆପଣମାନେ। ସୋ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ। ସୋ ଆଉ ଡେରି କରିବାନି, ଯିବା ସିଧା ଟିକେଟ୍ ନେବା। ଟିକେଟ୍ ନେଇସାରିଲା ପରେ ଯିବା ଏ ବିଲ୍ଡିଂ ଭିତରକୁ। ସୋ ବନ୍ଧୁଗଣ, ଫାଇନାଲି ଆମେମାନେ ଅବିକା ଟିକେଟ୍ ନେଇଯାଇଛୁ। ଆକ୍ଚୁଆଲି ଟିକେଟ୍ କାଉଣ୍ଟରରେ ମନା କରିଦେଲେ ଭିଡ଼ିଓ ସୁଟ୍ ଆଲାଉ ନୁହଁ ବୋଲି, ସେଥିପାଇଁ ମୁଁ ସେଠି ଭିଡ଼ିଓ କରିପାରିଲିନି। ବାକି ଏ ଟିକେଟ୍ଟା ଆମକୁ ଜଣକୁ 52 ଦିରାମର ପଡ଼ିଲା, ମାନେ ଇଣ୍ଡିଆର ଅଲମୋଷ୍ଟ କେତେ 1200 ପାଖାପାଖି। ସୋ ଦୁଇଟା ଆମେ ଟିକେଟ୍ ନେଇଛୁ। ବାକି ଭିତରକୁ ଏଇନା ଯିବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଣ୍ଟ୍ରିରୁ ଆମେ ଏଣ୍ଟ୍ରି କରିବା ଏଇନା। ଏଇଠି ସିକ୍ୟୁରିଟି ଠିଆ ହେଇଛନ୍ତି, ଏଇଠୁ ଏଣ୍ଟ୍ରି କରିବା। ଚାଲନ୍ତୁ ସୋହେଲ ଭାଇ, ନିଅନ୍ତୁ ଟିକେଟ୍, ଚାଲ ଆଗେ ଆଗେ। Thank you sir. So ଅବିକା ଆମେ ଭିତରକୁ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ ଏଠି ଏନଭାରମେଣ୍ଟଟା କେମିତି ଅଛି। ଏଠି ଆକ୍ଚୁଆଲି ନା ଦୁବାଇରେ ଏତେ ଗରମ ଲାଗୁଛି ନା, ଆପଣମାନେ ଦେଖିପାରୁଥିବେ ଝାଳ ଫାଳ ସବୁ ପୁରା ମୁହଁରୁ ଗଜ ଗଜ ହେଇକି ଗଡ଼ୁଛି। ସୋହେଲ ଭାଇଙ୍କର ସେମିତି କିଛି ନାହିଁ, କାରଣ ସେ ଟିକେ ଆଉଟଫିଟ୍ଟା ଟିକେ ପତଳା ପିନ୍ଧିକି ଆସିଛନ୍ତି, ମୁଁ ଟିକେ ହେଭି ପିନ୍ଧିଦେଇଛି, ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ବାକି ଆପଣମାନେ ଦେଖିପାରୁଥିବେ ଏପଟର ଏନଭାରମେଣ୍ଟଟା ସେତେ ଗରମ ଲାଗୁନି, କାରଣ ଆପଣ ଯେତେବେଳେ ସିଟି ଭିତରକୁ ଯିବେ ନା, ସେତେବେଳେ ଅଧିକ ଟିକେ ଆପଣମାନଙ୍କୁ ଗରମ ଲାଗିବ, ବଟ୍ ଏଠି ସେତେ ଗରମ ଲାଗୁନି। ବାକି ଗଛପତ୍ର ଅଛି, ବହୁତ ଭଲରେ ଡେକୋରେଟ୍ କରିକି ରଖିଛନ୍ତି, ଏସବୁ ବହୁତ ଭଲସେ ମେଣ୍ଟେନ୍ କରିକି ରଖିଛନ୍ତି। ବାକି ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ର ସେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେଇ ବିଲ୍ଡିଂଟା ଅଛି। ସୋ ସେଠିକି ଯିବା ଏଇନା, ତାପରେ ତା ଭିତରେ ସବୁ ବହୁତ ଭଲ ଭଲ ଜିନିଷ ଅଛି। ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ବିଲକୁଲ ଦେଖନ୍ତୁ।
ତ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଭଳିଆ ଆମେ ଆପଣଙ୍କୁ ଭିଡ଼ିଓ ଆଗରୁ କହୁଥିଲୁ କି ଦୁନିଆର ସବୁଠାରୁ ବଡ଼ ଫ୍ରେମ୍ ଯାହାଟା ହେଉଛି ଦୁବାଇ ଫ୍ରେମ୍। ତାର ଆପଣ ଷ୍ଟ୍ରକ୍ଚର ଦେଖୁଥିବେ, ଯାହା କେଉଁଆଡ଼େ ପିଲର ନାହିଁ, କିନ୍ତୁ ସେ ଠିଆ ହେଇଛି। 500 ଲମ୍ବା ମିଟର ଅଛି ତାର, ବହୁତ ଲମ୍ବା ଏବଂ ବହୁତ ବଡ଼। ଯାହା ଭିତରେ ଆମେ ଗଲେ ଆପଣମାନଙ୍କୁ ଆହୁରି ଭଲ ଭଲ ଜିନିଷ ସବୁ ଦେଖିବୁ। ତ ୱେଟ୍ କରନ୍ତୁ, ବ୍ଲଗ୍ଟା ଫୁଲ୍ ଦେଖନ୍ତୁ।
ଭାଇ ଆମର କହିଲେ ବହୁତ ଭଲ କହିଲେ, କିନ୍ତୁ ଭାଇ ଆଉ ଟିକେ ଭଲ ହବ। ସୋ ଭାଇ ଟ୍ରାଏ କରୁଛନ୍ତି, ବହୁତ ଭଲ କହିଲେ।
ତ ଏବେ ଷ୍ଟାର୍ଟ ଅଛି, ଧୀରେ ଧୀରେ ହେବ, ମୁଁ ହେଇଯିବି।
ସୋ ଅବିକା ଆମେ ଆସିକି ଫ୍ରଣ୍ଟ ପାଖରେ ପହଞ୍ଚିଲୁଣି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଫ୍ରଣ୍ଟ, ଆଉ ସେ ବିଲ୍ଡିଂର ସାଇଡ୍ ସାଇଡ୍ରେ ଆମେ ଅବିକା ଯାଉଛୁ। ସୋ ବନ୍ଧୁଗଣ, ସେତେବେଳଠୁ ଖରାରେ ଚାଲି ଚାଲିକି ତଣ୍ଟି ଶୁଖି ଯାଇଥିଲା, ସେଥିପାଇଁ ଭାଇ ଆଉ ମୁଁ ଟିକେ ପାଣି ପାଖରେ ବସିଯାଇଛୁ। ଆକ୍ଚୁଆଲି ଏଇଟା ନା ହେଉଛି ଫାଉଣ୍ଟେନ୍ଟା, ଆପଣମାନେ ଦେଖିପାରୁଥିବେ। ସୋ ଏଇଟା ଅବିକା ଚାଲିଥିଲା, ଆମେ ଯେତେବେଳେ ଜଷ୍ଟ ଏଣ୍ଟ୍ରି କଲୁ ଏଇଟା ଚାଲୁଥିଲା, ଅବିକା ବନ୍ଦ ହେଇଗଲା। ମେ ବି ଏଇଟା କିଛି ସମୟ ପରେ ଚାଲିଲେ। ମୁଁ ଯେଉଁ ବସ୍ କଥା କହୁଥିଲି ଏଇଟା ହେଉଛି ସେଇ ବସ୍, ଛୋଟିଆ ବସ୍ଟେ। ଆପଣମାନେ ୟା ଭିତରେ ବସିକି ଇଏ ପୁରା ଜାଗାର ରାଉଣ୍ଡ ନେଇପାରିବେ। ବାକି ଏଇଟା ଏକ୍ସଟ୍ରା ପଇସା ରହୁଛି, ଏଥିରେ ଟିକେଟ୍ରେ ଇନକ୍ଲୁଡ଼ ନଥାଏ। କେତେ କ'ଣ ଅଛି ଆସନ୍ତୁ ପଚାରିବା। ଏଇଟା ଟିକେଟ୍ରେ ଇନକ୍ଲୁଡ଼ିଂ ନଥାଏ, 15 ଟଙ୍କା, ମତଲବ 15 ଦିରାମ ପର୍ ପର୍ସନ୍ ଏଇଟା ଚାର୍ଜ ନିଅନ୍ତି। ଆଉ ଏଇଟା ପୁରା ଆପଣଙ୍କୁ ବୁଲେଇବେ ଏ ଜାଗାର, ମାନେ ଗ୍ରାଉଣ୍ଡରେ ଯେତିକି ଯାହା ଅଛି ସବୁ କିଛି ଆପଣଙ୍କୁ ବୁଲେଇବେ। ସୋ ଆମର ଏତେ ଦରକାର ନାହିଁ, ଆମେ ଚାଲିକି ବୁଲିପାରିବୁ, କାରଣ ଏଇଟା ଏତେ ବଡ଼ ଜାଗା ନୁହଁ ଯେ ଆମକୁ ଗାଡ଼ି କରିବାକୁ ପଡ଼ିବ, ନା କ'ଣ କହୁଛ?
100%, 100।
ସୋ ଏଇଟା ଆପଣମାନେ ଦେଖିପାରିଲେ। ସେପଟେ କିଛି ଗୋଟେ ଫୁଡ୍ ଟ୍ରକ୍ଟା ଅଛି, ସେଠି ବି ଆପଣ ଯାଇକି କିଛି ଖାଇବା ପିଇବା କରିପାରିବେ। ବାକି ୟା ଭିତରେ ବି ଖାଇବା ପାଇଁ କିଛି ଅଛି। ବାକି ଏପଟକୁ ଯିବା ଏଇନା ଦେଖିବା, ଏପଟେ ବି ଗୋଟେ କ୍ୟାଫେ ଟାଇପ୍ର ଅଛି, ସବୁ କିଛି ଅଛି ଏଠି। ମାନେ ଖାଇବା ପିଇବା କରିବା ପାଇଁ ଏଠି କିଛି ଏମିତି ଅସୁବିଧା ନାହିଁ, ଆପଣମାନେ ଆସିକି ଏଠି ଆରାମରୁ ଖାଇବା ପିଇବା ବି କରିପାରିବେ। ବାକି ଏପଟେ ସବୁ ପାର୍କ ୱାର୍କ ଅଛି। ଆମେ ଏପଟେ ଟିକେ ପାର୍କରେ ଏଇନା ବୁଲୁଥିଲେ, କାରଣ ଟିକେ ଫଟୋ ଉଠେଇଲେ। ଏ ଜାଗାଟା ବହୁତ ଭଲ ଅଛି ଫଟୋ ଉଠେଇବା ପାଇଁ। ଆପଣମାନେ ଏଠି ସିଟିଂ, ମାନେ ଏଠି ବସିକି ଆପଣମାନେ ଏଠୁ ଫଟୋ ଉଠେଇ ପାରିବେ। ଦେଖିପାରୁଥିବେ ପୁରା ଫୁଲ୍ ଫ୍ରେମ୍ଟା ଆସୁଛି ଏଇଠୁ। ଯଦି ଆପଣମାନେ ଫଟୋ ଉଠାନ୍ତେ ନା, ତାହେଲେ ପୁରା ଫୁଲ୍ ଫ୍ରେମ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ବାକି ଏପଟେ ପୁରା ଯେତେ ଅଛି ନା, ଏ ସବୁ ଗାର୍ଡେନ୍ ଅଛି, ହେଲା କି? ୟା ପଛପଟେ ଅଛି garden glow, ଦୁବାଇ garden glow, ସେ ତାର ଅଲଗା ଟିକେଟ୍ ଥାଏ, ସେଇଟା ରାତିରେ ବହୁତ ଭଲ ଲାଗେ। ସୋ କମେଣ୍ଟରେ କୁହନ୍ତୁ ଯଦି ଯିବା ସେଠିକି, ସେଠିକି ବି ଯିବା କମେଣ୍ଟରେ କହିଲେ। ବାକି ଦେଖିପାରୁଥିବେ ଏପଟେ ସବୁ ବୁଲିବା ପାଇଁ ଏମିତି ଚାରିପଟେ ପାର୍କ ଫାର୍କ ଭଳିଆ ଅଛି। ବାକି ଆଉ ଅଯଥା ଟାଇମ୍ ୱେଷ୍ଟ କରିବାନି, ଭିତରକୁ ସିଧା ଯିବା, କାରଣ ଗରମ ବି ପ୍ରବଳ ହେଉଛି। ବନ୍ଧୁଗଣ, ଅବିକା ଆମେ ଫାଇନାଲି ଫ୍ରଣ୍ଟ ପାଖକୁ ପଳେଇ ଆସିଲୁଣି। ସୋହେଲ ଭାଇ ଆଗରେ ଯାଉଛନ୍ତି, ଆମେ ଅବିକା ଏଣ୍ଟ୍ରି କରିବା। ଏଇଟା ହେଉଛି ଏଣ୍ଟ୍ରି ଲାଇନ୍, ତ ଏଣ୍ଟ୍ରି କରିବା। ଆଗେ ଆଗେ ଚାଲ।
Thank you.
Thank you. So ୟା ଭିତରକୁ ଆସିଲା ପରେ ଭାଇ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି, ଫେସ୍କୁ ପୁରା ଥଣ୍ଡା ଲାଗୁଛି ଟିକେ। ସୋ ଏଇଠି ଆପଣମାନେ ଫଟୋ ଉଠେଇ ପାରିବେ, ଏମାନେ ପଇସା ଚାର୍ଜ କରିବେ। ଯଦି ଆପଣମାନେ ନେବେ ଫଟୋ ଉଠେଇକି, ତାହେଲେ ଏମାନେ ପଇସା ଚାର୍ଜ କରନ୍ତି, ନହେଲେ ଚାର୍ଜ କରିବେନି। How are you? Good. So ୟା ଭିତରକୁ ଯିବା ଏଇନା, ଉପରକୁ ଯାଉଛେ ଅବିକା। ଭାଇ, ୟା ଭିତରେ ଠିଆ ହେବାକୁ ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେମିତି ପଡୁଛି ଉପରୁ, ୟାର ମଜା ଆସିଗଲା, ମଜା ଆସିଗଲା। ୟା ଭିତରେ ଆପଣମାନେ ଦେଖିଥିବେ ଓଲ୍ଡ ଦୁବାଇ, ଏଇଟା ଯୋଉଟା ସ୍କ୍ରିନ୍ ଲାଗିଛି ଏଇଠି ସବୁ, ଏଠି ସ୍କ୍ରିନ୍ ଲାଗିଛି, ଫିଲ୍ମ ବଢ଼ିଆ ଚାଲିଛି। ଓଲ୍ଡ ଦୁବାଇର ମାନେ କେମିତି କ'ଣ ସବୁ ଅଛି, ସବୁ କିଛି ଏଠି ଦେଖାଉଛନ୍ତି। ଦେନ୍ ଚାରିପଟେ ଏପଟେ ସେଇ ଟାଇପ୍ର ଏନଭାୟରମେଣ୍ଟର ଅଛି, ମାନେ ସବୁ ସେଇ ଟାଇମ୍ର ଏପଟେ ଅଛି ଯେଉଁଥିରେ ପାରିକି ଶୁଅନ୍ତି, ତାଙ୍କର ସଲ୍, ବାକି ସବୁ କିଛି ଲଣ୍ଠନ ବଗେରା ସବୁ। ଏପଟେ ସବୁ ସ୍କ୍ରିନ୍ ଲାଗିଛି ଯେଉଁଠି ଦେଖିବା ହେଉଛି। ଦେନ୍ ଏପଟେ ଭାଇ ଘର ଭଳିଆ କରିକି ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ବି ଡିସପ୍ଲେ ଲାଗିଛି, କେମିତି କ'ଣ ଘରେ ସମସ୍ତେ ସେମାନେ କାମ କରୁଥିଲେ, କ'ଣ କରୁଥିଲେ, ଏପଟେ ସବୁ କିଛି ଲାଗିଛି। ସେଇ ଟାଇମ୍ର ସବୁ କିଛି ରଖାହେଇଛି ଏଠି, ଆପଣମାନେ ଦେଖିପାରୁଥିବେ। ଏଠି ସେମାନେ ଯାହା ବନଉଥିଲେ ଖାଇବା ପାଇଁ କି ଯାହା ବି କୋଇଲାର ସବୁ କିଛି, ମାନେ A to Z ଆପଣଙ୍କୁ ଏଠି ଦିଆହେଇଛି, ସବୁ କିଛି ଏଠି ଦିଆହେଇଛି ଡିଟେଲ୍ସରେ। ଏଠି କେମିତି କେଉଁ କାମ କରୁଥିଲେ ଏମାନେ ସବୁ କିଛି। ଆଉ ସବୁଠୁ ମେନ୍ କଥା କ'ଣ କହିଲେ, ଯାହା ବି ଅଛି ନା ସେ ସାମାନ ତ ରଖିଛନ୍ତି, ଦେନ୍ ତା ପଛପଟେ ଡିସପ୍ଲେ ବି ଲଗେଇଛନ୍ତି, କେମିତି କ'ଣ ସବୁ ଚାଲିଥିଲା ସେ ସବୁ ବି ଦେଖାଉଛନ୍ତି, ହେଲା କି? ଦେନ୍ ଏଟା ଆପଣମାନେ ୟା ଭିତରକୁ ଯେତେବେଳେ ଆସିବେ, ଯେମିତି ଲାଗିବ ଆପଣ ସେଇ ଟାଇମ୍ର ସେଇ ଜାଗାର ଗଳି ଭିତରେ ଚାଲୁଛନ୍ତି, ମାନେ ସେଇ ଜାଗା ଭିତରକୁ ଯାଉଛନ୍ତି। ଦେନ୍ ସେଇ ଟାଇମ୍ରେ ଆସିଯାଇଛନ୍ତି। ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ସବୁ ସନ୍ଦୁକ ତାଲା ସବୁ କିଛି ମାନେ ସେଇ ଟାଇମ୍ରେ ଅଛି। ସୋ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ଭାଇ, ଅବିକା ଆମେ ଲିଫ୍ଟ ଭିତରେ ଅଛୁ ଦୁବାଇ ଫ୍ରେମ୍ର, ଆପଣମାନେ ଦେଖିପାରୁଥିବେ ଲିଫ୍ଟଟା। ଦେନ୍ ଲିଫ୍ଟଟା କ୍ଲୋଜ୍ ବି ହେଇଯାଇଛି। ଭାଇ, କେମିତି ଲାଗୁଛି ଏଠିକି ଆସିକି?
ବହୁତ ବଢ଼ିଆ, ବହୁତ।
ବହୁତ ବଢ଼ିଆ, ବହୁତ।
ବହୁତ ବହୁତ।
ଇଏ କ'ଣ ବେ? ଓ ଭାଇ, ଭାଇ, ବାହାର ଭ୍ୟୁ। ଓ ହୋ ହୋ। ଭାଇ, ଆମେ ବହୁତ ଉପରକୁ ଯାଉଛେ ଏଇନା, ହେଲା କି? ବହୁତ ଉପରକୁ।
Welcome everyone. We have our smart glass.
Thank you.
You can walk and take pictures. No sitting, no jumping.
Okay, thank you.
Thank you.
So ବନ୍ଧୁଗଣ, ଏଇଟା ଆପଣମାନେ ଦେଖିପାରୁଥିବେ ତା ଭିତରର ଦୃଶ୍ୟ, ଯୋଉଟାକି ଏପଟେ ଗ୍ଲାସ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏ ଗ୍ଲାସ୍ ଉପରେ ଚଢ଼ିକି ଯିବାକୁ ପଡ଼ିବ।
मैं से चला
ଭାଇ, ଟିକେ ଟିକେ ଡର ଲାଗୁଛି। ୟା ପରେ ଚଢ଼ିକି ଯିବା। ଭାଇ, ଭାଇ, ସୁହେଲ ଭାଇ ଚାଲୁଛନ୍ତି, ଡରି ଡରିକି ଚାଲୁଛନ୍ତି। ସୁହେଲ ଭାଇ, ସୁହେଲ ଭାଇ, ହାଉସ୍ ଦ ଫିଲିଂ?
ମୋ ଗୋଡ଼ ପୁରା ଥରୁଛି, ମୋ ଗୋଡ଼ ପୁରା ଥରୁଛି, ମତେ ଏତେ ଭୟ ଲାଗୁଛି।
ଭାଇ ୟାର, ଦେଖିଲା ବେଳକୁ ବହୁତ ସିମ୍ପଲ ଲାଗୁଛି, ବଟ୍ ଚାଲିଲା ବେଳେ ନା ବହୁତ ପ୍ରୋବ୍ଲେମ, ମାନେ ଡର ଲାଗୁଛି। ମୁଁ ବି ଏଇନା ଚାଲୁଥିଲି, ମୋତେ ବି ଟିକେ ଟିକେ ଡର ଲାଗୁଥିଲା। ବାକି ମୁଁ ଆଉ ଥରେ ଟ୍ରାଏ କରିବି ଚାଲିବାର। ବାକି ଏଠାକାର ଭ୍ୟୁ ଆପଣମାନଙ୍କୁ ଦେଖେଇବି ସବୁ କିଛି।
କଣ ହେଲା, ମୁଣ୍ଡ ବୁଲଉଛି?
ଖତରନାକ ଲାଗୁଛି ଭାଇ, ଅଲଗା ପ୍ରକାର ଭିଉ। ଆପଣ ଦେଖୁଛନ୍ତି ତଳେ କୋଉ ଅବସ୍ଥା ଅଛି, କେତେ ତଳେ ଅଛି, କେତେ ଆମେ ଉପରେ ଅଛି।
ଭାଇ, ଏମିତି ଲାଗୁଛି ନା ଜମିଟା ଟିକେ ଏପଟ ସେପଟ ଏପଟ ସେପଟ ହଉଛି ବୋଲି, ମାନେ ମୁଣ୍ଡ ଟିକେ ଟିକେ ଘୁରିଲା ଭଳିଆ ଲାଗୁଛି ଟିକେ। ୟା ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେମିତିକି ଆପଣମାନେ ଦେଖିଲେ, ଏପଟେ କାଚର ଗ୍ଲାସ୍ ଅଛି, ଯେଉଁଠି ଆପଣମାନେ ଚାଲିକି ଯିବେ, ବହୁତ ଭୟଙ୍କର ଲାଗୁଛି ଏଠି। ବାକି ଉପରେ ଆପଣମାନେ ଷ୍ଟ୍ରକ୍ଚର ଦେଖିପାରୁଥିବେ, ଲାଇଟିଂ ଯେଉଁ ଭଳିଆ ହେଇଛି ନା, ସେଇଟା ଅଲଗା ପ୍ରକାର ଲାଗୁଛି। ବାକି ଏପଟେ ଟିକେ ଟିକେ ଗୋଟେ ଗୋଟେ ଫୁଡ୍ ଷ୍ଟଲ୍ ସବୁ ଅଛି, ଯେଉଁଠି ଆପଣମାନେ ଫୁଡ୍ ଖାଇପାରିବେ। ଆରେ ବାବା! ତ ଯଦି ମୁଁ ନା ଏ ଜାଗାର ମେନ୍ ଆଟ୍ରାକ୍ସନ୍ ଉପରକୁ ଆସିବି, ଏ ଜାଗାଟା କ'ଣ ପାଇଁ ବନିଆ ହେଇଥିଲା ସେଇଟା ଉପରକୁ ଯଦି ଆସିବି, ଏ ଜାଗାଟା ନା ଆକ୍ଚୁଆଲି ଗୋଟେ ଦୁବାଇର ମିଡ଼ିଲରେ ବନିଆ ହେଇଛି। ମିଡ଼ିଲରେ ମାନେ ଗୋଟେ ସାଇଡ଼୍ରେ ଅଛି ଓଲ୍ଡ ଦୁବାଇ, ଯେଉଁଟାକି ଦୁବାଇର ପୁରୁଣା ଜାଗାକୁ ଦେଖାଉଛି, ଆଉ ଗୋଟେ ପଟେ ଅଛି ନ୍ୟୁ ଦୁବାଇ, ଯେଉଁଟାକି ଡାଉନ୍ ଟାଉନ୍, ବୁର୍ଜ ଖଲିଫା, ଏସବୁ ବଡ଼ ବଡ଼ ଉଞ୍ଚା ଉଞ୍ଚା ବିଲ୍ଡିଂ। ଆପଣ ଯଦି ଗୋଟେ ପଟୁ ଦେଖିବେ, ସେପଟୁ ଆପଣଙ୍କୁ ପୁରା ପୁରୁଣା ଦୁବାଇ ଦେଖାଯିବ, ମାନେ ଛୋଟ ଛୋଟ ଘର ସବୁ। ଆଉ ଗୋଟେ ପଟେ ଦେଖିଲେ ଆପଣମାନଙ୍କୁ ବୁର୍ଜ ଖଲିଫା, ଲମ୍ବା ଲମ୍ବା ବିଲ୍ଡିଂ ସବୁ ଦେଖାଯିବ। ସୋ ଯେଉଁଟାକି ମୁଁ ଆପଣଙ୍କୁ ଅବିକା ଦେଖେଇବି। ଦେନ୍ ଏ ଜିନିଷର ନା ରାତିରେ ବି ଆହୁରି ବହୁତ ଭଲ ଭାବରେ ଭ୍ୟୁ ଆସେ। ସୋ ମୁଁ ଅପେକ୍ଷା ବି କରିବି ସନ୍ଧ୍ୟା ହେବାର, ଆପଣମାନଙ୍କୁ ଲାଇଟିଂ ୱାଇଟିଂ ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି ବିଲକୁଲ ଡିଟେଲ୍ସରେ। ସୋ ଅବିକା ମୁଁ ଆପଣଙ୍କୁ ଯଦି ଦେଖେଇବି ପୁରୁଣା ଦୁବାଇ, ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖେଇବି, ନୂଆ ଠାରୁ ମୁଁ ଆପଣଙ୍କୁ ଫାର୍ଷ୍ଟ ପୁରୁଣା ଦେଖେଇବି। ସୋ ଆପଣମାନେ ଏଇଟା ଯେଉଁ ଅବିକା ଦେଖୁଛନ୍ତି, ଏଇଟା ହେଉଛି ପୁରା ପୁରୁଣା ଦୁବାଇ। ଆପଣମାନେ ଦେଖିପାରୁଥିବେ ସବୁ ଛୋଟ ଛୋଟ ଘର, ସବୁ କିଛି ଏଠି, ମାନେ ସବୁ ପୁରୁଣା ପୁରୁଣା ବୋଲେ ତ ମାନେ ଛୋଟ ଛୋଟ ଏସବୁ ଜିନିଷ ଅଛି, ଯେଉଁଟାକି ଆଗରୁ ଦୁବାଇରେ ହେଇଯାଇଥିଲା। ଏ ଜାଗାଟା ସେତେ ଡେଭଲପ୍ ନୁହଁ। ବାକି ଯଦି ଆମେ ଆଉ ଟିକେ ଆଗକୁ ଯିବା, ଆପଣମାନଙ୍କୁ ଏଠୁ ଦେଖାଯିବ ଷ୍ଟାଡ଼ିୟମ୍ ବଗେରା ବି ଦେଖାଯିବ ଏଠୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଦେନ୍ ଏପଟେ ଛୋଟ ଛୋଟ ଫୁଡ଼୍ ଷ୍ଟଲ୍ ସବୁ ଅଛି, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଲି। ଦେନ୍ ଏପଟୁ ଦେଖିବା ଯଦି, ତାହେଲେ ଆପଣଙ୍କୁ ଏପଟୁ ଷ୍ଟାଡ଼ିୟମ୍ ଦେଖାଯାଉଥିବ। ମୁଁ ସେଇଟା ଜୁମ୍ ତ କରିପାରୁନି କ୍ୟାମେରାରେ, ସେଇଟା ଆପଣଙ୍କୁ ମିଡ଼ିଲରେ ଷ୍ଟାଡ଼ିୟମ୍ ଦେଖାଯାଉଥିବ। ତ ଏପଟେ ଆପଣମାନେ ଦେଖୁଛନ୍ତି ନୂଆ ଦୁବାଇ, ସେପଟେ ଆପଣମାନେ ପୁରୁଣା ଦୁବାଇ ଦେଖିଲେ, ଏପଟେ ନୂଆ ଦୁବାଇ ଆପଣମାନେ ଦେଖିପାରୁଥିବେ, ଉଞ୍ଚା ଉଞ୍ଚା ବିଲ୍ଡିଂ। ବାକି ଏଇଟା ବୁର୍ଜ ଖଲିଫା ହେଲା କି, ବାକି ଯେତେ ବି ଅଛି ସବୁ କିଛି ହାଇଟେକ୍ ସିଟି ଏପଟେ ଅଛି, ଡାଉନଟାଉନ୍ ଦେଖାଯାଉଛି। ଦେନ୍ ଏପଟେ ଯେଉଁ ବନିଆ ହେଇଛି ଆମର ୟାଙ୍କର ଯେଉଁ କିଙ୍ଗ ଅଛନ୍ତି, ଦୁବାଇର ଯେଉଁ କିଙ୍ଗ ଅଛନ୍ତି, ତାଙ୍କର ଫଟୋ ଏପଟେ ଗ୍ରାଉଣ୍ଡରେ ବନିଆ ହେଇଛି, ମାନେ ତଳେ ବନିଆ ହେଇଛି। ବାକି ପାର୍କ ଅଛି। ଆଉ ଏପଟେ ନା କିଛି ଛୋଟ ଛୋଟ, ଯେମିତିକି ଆର୍ଥ, ଆମର ପୃଥିବୀ, ସେଇଟାର ଗୋଟେ ଷ୍ଟ୍ରକ୍ଚର ଅଛି ଏପଟେ। ଏଇଟା କ'ଣ ଅଛି ମୁଁ ଜାଣିନି। ଏପଟେ ଆମର ମୁନ୍ ଅଛି କି ମଙ୍ଗଳ ଗ୍ରହ ଅଛି ମୁଁ ଜାଣିନି। ଦେନ୍ ଏମିତି ସବୁ ତଳେ ବନିଆ ହେଇଛି, ଯେଉଁଟାକି ଦେଖିବା ପାଇଁ, ସେଇଟା ବି ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଦେନ୍ ଜାଗାଟା ବହୁତ ଭଲ ଲାଗୁଛି, ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭଲ ଦେଖାଯାଉଛି। ସୋ ବନ୍ଧୁଗଣ, ଏପଟେ ଆପଣମାନଙ୍କୁ ଯେମିତିକି ମୁଁ କହିଲି, ମେସିନ୍ ଅଛି। ୟା ଭିତରେ 10 ଦିରାମ ଦେଲେ କିଛିଟା ଗୋଟେ ବାହାରିବ। ୟାକୁ କ'ଣ କରିବାର ଅଛି ମୁଁ ଜାଣିନି। ବାକି କ୍ୟାସ୍ ଏପଟେ ଦିଆ ହୁଏ, ଗୋଟେ କାର୍ଡ଼ ଅଛି। ସୋ ମୁଁ କାର୍ଡ଼ଟା ଦେଲେ ହିଁ ବେଟର୍ ରହିବ। ବାକି କାର୍ଡ଼ଟା ଏଠି ହେଇଗଲା 10 ଦିରାମ। ସୋ ଅବିକା ଆମେ
ଝଟି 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 ଝଟି।
ୟାକୁ ବୁଲେଇବା, କ'ଣ ହେଉଛି ଦେଖିବା।
ବୋଲା ବୋଲା।
ଭାଇ, ବହୁତ।
ए निकला सऊदी का।
ଆଚ୍ଛା, ଏଥିରେ ଲେଖା ହେଇଛି ଦୁବାଇ ଫ୍ରେମ୍, ଗୋଲ୍ଡର ଅଛି, ଦୁବାଇ ଫ୍ରେମ୍ ଲେଖା ହେଇଛି। ସୋ ଆପଣମାନେ ଦେଖିପାରୁଥିବେ, ଏଇଟା ବାହାରିଲା। ଆକ୍ଚୁଆଲି ଏଥରିକା ମୁଁ ବୁଝିପାରିଲି। ଏପଟେ ନା ଆପଣମାନେ ଦେଖିପାରୁଥିବେ, ଏପଟେ ଅଛି ସେ ଯେଉଁ ମାନେ ଗୋଲ୍ଡ ଟାଇପ୍ର ଯେଉଁ ରାଉଣ୍ଡ ରାଉଣ୍ଡ କଏନ୍ ଅଛି। ଦେନ୍ ଯେତେବେଳେ ଆମେ ୟାକୁ ରୋଟେଟ୍ କରୁଛୁ ନା, ସେ ତା ଭିତରକୁ ଯାଉଛି। ଆମେ ଯେତିକି ପ୍ରେସରରେ ଦେଉଛୁ, ତା ଭିତରେ ମାନେ ଯେଉଁ ତାର ଇଏ ଅଛି, ପ୍ରିଣ୍ଟଟା ହେଉଛି, ଦାବି ହେଇକି, ଲମ୍ବା ହେଇକି, ପ୍ରିଣ୍ଟ ହେଇକି ସେଇଟା ଆସୁଛି।
ପ୍ରିଣ୍ଟଟା ହଉଛି, ପ୍ରିଣ୍ଟଟା।
ସୋ ଆମେ ଯେତେ ଜୋରସେ ଦାବିବା, ସେ ସେତିକି ଜୋରରେ ହିଁ ହେଇକି ଆସୁଛି। ସୋ ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ବହୁତ ସାରା ଡିଜାଇନ୍ ଅଛି। ତା ଭିତରୁ ମୋର ଡିଜାଇନ୍ ଆସିଲା ଏଇଟା। ବେସିକାଲି ସମସ୍ତଙ୍କର ଏଇଟା ହିଁ ଆସୁଛି, ଆଉ କାହାର କ'ଣ ବାହାରିଥିବ ମୁଁ ଜାଣିନି, ବଟ୍ ମୋର ଏଇଟା ଆସିଲା, ଯେଉଁଥିରେ ବୁର୍ଜ ଖଲିଫା ବି ନାହିଁ। ଲସ୍ ହେଇଗଲା। ଏ ଦେଖ, ଲସ୍ ହେଇଗଲା, ବୁର୍ଜ ଖଲିଫା ନାହିଁ, ଖାଲି ଦୁବାଇ ଫ୍ରେମ୍ ଆସିଲା। ଓକେ, ଠିକ୍ ଅଛି, ଏଇଟା ବି ଗୋଟେ ମେମୋରେବଲ୍ ଜିନିଷ, ଏଇଟା ବି ଗୋଟେ ରଖିବା। ଦେନ୍ ବୁର୍ଜ ଖଲିଫା ଦରକାର ଥିଲା ୟାର। ସୋ ବନ୍ଧୁଗଣ, ୟା ଭିତରେ ବୁଲୁ ବୁଲୁ ଆମକୁ ବହୁତ ଟାଇମ୍ ହେଇଗଲାଣି, ଆଉ ଗହଳି ବି ବହୁତ ଅଧିକ ହେଇଗଲାଣି, କ୍ରାଉଡ୍ ଏରିଆ ବହୁତ ହେଇଗଲାଣି ଏପଟେ, ମାନେ ବହୁତ କ୍ରାଉଡ୍ ହେଇଗଲେଣି। ବାକି ଭାଇ, ଏ ଗ୍ଲାସ୍ ଉପରେ ନା ଆମେ ଯେତେ ଥର ଚଢୁଛୁ, ଆମକୁ ସେତିକି ମଜା ଲାଗୁଛି।
भाई, कैप्चर कर लो।
ସୋ ଭାଇମାନେ ବି ଆସିଛନ୍ତି ବୁଲିବା ପାଇଁ। ସୋ ୟା ପରେ ଆମେ ଯେତିକି ଚଢୁଛୁ, ସେତିକି ଭଲ ଲାଗୁଛି ବୁଲିବା ପାଇଁ। ବାକି ଷ୍ଟାର୍ଟିଂରେ ଟିକେ ଟିକେ ଡର ଲାଗୁଥିଲା, ଅବିକା ବିଲକୁଲ ବି ଡର ଲାଗୁନି। ମୁଁ ନର୍ମାଲି ଯେମିତି ଗୋଟେ ୱାକ୍ କରନ୍ତି ନା, ମୁଁ ସେମିତି ଟିକେ ଟିକେ ନର୍ମାଲି ୱାକ୍ କରୁଛି। ବାକି ଭାଇ, ଜାଗାଟା ବହୁତ ଭଲ ଲାଗୁଛି। ମୁଁ ୱେଟ୍ କରୁଛି ଆକ୍ଚୁଆଲି ସନ୍ଧ୍ୟା ହେବାର। ସନ୍ଧ୍ୟା ହେଲେ ନା ଯେଉଁ ଭ୍ୟୁଟା ଆସିବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ବାକି ଆପଣମାନେ ଅବିକା ଏ ଯେଉଁ ଟାଇମ୍ ସ୍ଲାପ୍ର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବନ୍ଧୁଗଣ, ଯେମିତିକି ଆପଣମାନେ ଦେଖିଲେ, ଅବିକା ଟାଇମ୍ସ କ୍ଲବ୍ରେ ଭ୍ୟୁଟା ବହୁତ ଜବରଦସ୍ତ ହେଇଛି ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଭାଇ, ଏତେ ସମୟ ଅପେକ୍ଷା କରି କରି କିନ୍ତୁ ଭ୍ୟୁ ସେତେ ଭଲ ଲାଗି
ଭାଇ, ଅପେକ୍ଷା ଆପଣଙ୍କୁ ବାହାର ସାଇଡ଼୍ର ସେ ଦେଖାଉଛନ୍ତି ଆପଣଙ୍କୁ ଏବେ ସେ ଲାଇଟିଂର। 7:20 ହେଲାଣି, ରାତି ହେଇନି।
ଅବିକା ସନ୍ଧ୍ୟା ଯେତିକି ହେଉଛି, ଲୋକ ବି ଗହଳି ଅଧିକ ଅଧିକ ହେଇ ଯାଉଛନ୍ତି। ଆଉ ବାକି ମୁଁ ବି ଏତେ ସମୟ ହେଇଗଲାଣି ୟା ଭିତରେ ଅଛି ନା, ତ ମୋତେ ବି କେମିତି ଗୋଟେ ଅଜୀବ ସା ଫିଲ୍ ହେବାକୁ ଲାଗିଲାଣି, ଯେମିତିକି ବାନ୍ତି ଫାନ୍ତି ହେବାକୁ ଲାଗିଲାଣି, ମାନେ ଲାଗୁଛି ସେଇ ଟାଇପ୍ର। ବାକି ଅବିକା ଆମେ ଏକ୍ଜିଟ୍ ନେବା, ଦେଖିବା ଏକ୍ଜିଟ୍ ପରେ ଆମକୁ ୟା ତଳକୁ ଗଲାବେଳେ, ଯେମିତି ଭିତରକୁ ଆସିଲା ବେଳେ ଆମେ ବହୁତ ସାରା କିଛି ଦେଖିକି ଆସିଥିଲୁ, ସୋ ସେମିତି କିଛି ଗଲାବେଳେ ବି କିଛି ଅଛି କି ନାହିଁ ସେମିତି ଦେଖିବା। ସୋ ଅବିକା ଆମେ ଆସିକି ଓହ୍ଲେଇ ଗଲୁଣି। ଏଇଟା ଭାଇ, ମୁଁ ଏଇଟା ଆକ୍ଚୁଆଲି ଆପଣ ଦେଖିପାରୁଥିବେ କେମିତିଆ ଫ୍ୟୁଚରିଷ୍ଟିକ୍ ଅଛି ଏଇଟା। ମୁଁ ଆକ୍ଚୁଆଲି ଏଇଟା ଭାବୁଥିଲି ଏଇଟା ଏଇଠି ଅଛି କି ନାହିଁ, ବାକି ଏଇଟା ଅଛି। ଆପଣମାନେ ଦେଖନ୍ତୁ, ଏଇଟାର ଏକ୍ସପିରିଏନ୍ସ ନିଅନ୍ତୁ ଆପଣ ବାସ୍। ସୋ ବନ୍ଧୁଗଣ, ଯେମିତିକି ଆପଣମାନେ ଦେଖିଲେ, ଏଇଟା ଆପଣମାନେ ଦେଖିଲେ 360 ଡିଗ୍ରୀ ଯେଉଁ ସ୍କ୍ରିନ୍ ଚାଲିଥିଲା, କେମିତି ଭୟଙ୍କର ଲାଗୁଥିଲା। ଆକ୍ଚୁଆଲି ଇଏ କନସେପ୍ଟ ଆପଣ ବୁଝିପାରିଲେ, ଯେତେବେଳେ ଆମେ ଏଣ୍ଟର କଲୁ ନା, ସେତେବେଳେ ଆପଣମାନେ ଓଲ୍ଡ ଦୁବାଇ ଦେଖିଲେ, ବଟ୍ ଅବିକା ଯେଉଁ ଆପଣମାନେ ଦେଖୁଛନ୍ତି ନା, ଏଇଟା ହେଉଛି ଫ୍ୟୁଚରିଷ୍ଟିକ୍ ଦୁବାଇ। ମାନେ ପଛୁଆ ଆଗୁଆରେ ଦୁବାଇ କ'ଣ ଥିଲା, ଅବିକା ଆପଣମାନେ ଏସବୁ ଯେଉଁ ଦେଖୁଛନ୍ତି, ମାନେ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ, ଦୁବାଇ ଆଗକୁ କ'ଣ ସବୁ କରିବାକୁ ଯାଉଛି, ସୋ ସେସବୁ ଆପଣମାନେ ଦେଖୁଛନ୍ତି। ସୋ ଦୁଇଟା କନସେପ୍ଟ ବହୁତ ମସ୍ତ ଥିଲା। ବାକି ଅବିକା ଆମେ ଏକ୍ଜିଟ୍ କରିସାରିଲୁଣି, ଯେଉଁଠୁ ଷ୍ଟାର୍ଟ କରିଥିଲେ, ଅବିକା ଆସିକି ପହଞ୍ଚିଗଲୁଣି ସେଇଠି। ସୋ ବନ୍ଧୁଗଣ, ଆମେ ପଳେଇ ଆସିଲୁ ସେଠୁ, କାରଣ ସେଠି ଗୀତ ବି ବାଜୁଥିଲା ନା, ତ କପିରାଇଟ୍ ଆସିଯିବ ନହେଲେ। ସୋ ସେଥିପାଇଁ ବାହାରକୁ ପଳେଇ ଆସିଛୁ ଆମେ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ କ'ଣ ଲାଗିଥିବ, ଲାଗି ହିଁ ଥିବ ନିଶ୍ଚିନ୍ତ, ମୁଁ ଜାଣିଛି। ବାକି ଭାଇ, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବଢ଼ିଆ ଜାଗା ଥିଲା କିନ୍ତୁ।
କିନ୍ତୁ ଭାଇ ବହୁତ ଥକି ଯାଇଛନ୍ତି, ମୁଁ ଜାଣିପାରୁଛି, ବଟ୍ ମୁଁ ହିଁ ଗପି ଗପିକି ଥକୁନି, ଆକ୍ଚୁଆଲି ମୁଁ ବି ଥକି ଯାଇଛି।
ବାସ୍।
ସୋ ଭିଡ଼ିଓଟା ଏଇଠି ସମାପ୍ତ କରିବା ତ କ'ଣ କହୁଛନ୍ତି? ଠିକ୍ ଅଛି, ବାକି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଥିବ। ବାକି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ
ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବୁଠାରୁ ଅଧିକା ସେୟାର କରନ୍ତୁ और ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନୁହେଁ।
ଆମେ ବହୁତ ଡାଉନ୍ ହେଇଯାଇଛୁ।
ଆପଣଙ୍କର ନିଜର ଚ୍ୟାନେଲ OD56 ଦେଖନ୍ତୁ, ଏନ୍ଜୟ କରନ୍ତୁ।
show ବହୁତ ଡାଉନ୍ ହେଇଯାଇଛୁ, କଥା ବି ବାହାରୁନି ମୁହଁରୁ, ବହୁତ ଡାଉନ୍। ସୋ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସେଫ୍ ରୁହନ୍ତୁ।